ଯବାନ ଗୁଳିରେ ୩ ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ଗନ୍ଦିଗୁଡ଼ା ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଙ୍ଗଲ ଭିତରେ ଦୀର୍ଘ ସମୟରେ ଗୁଳି ବିନିମୟ ପରେ ଯବାନ ଗୁଳିରେ ୩ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ଘଟିଛି। ମୃତ ମାଓବାଦୀ ମଧ୍ୟରେ ଜଣେ ମହିଳା ମାଓବାଦୀ ସମେତ ୩ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଦୁଇ ପୁରୁଷ ମାଓବାଦୀ ଏସ୍ସିଏମ୍ କ୍ୟାଡର ଥିବାବେଳେ ମୁଣ୍ଡରେ ୫ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଆସି ରହିଥିଲା। ସେହିପରି ମହିଳା ମାଓବାଦୀଙ୍କ ନାଁରେ ୨ ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। କିସ୍ତାରାମ ଏରିଆ କମିଟିର ସଦସ୍ୟ ଥିଲେ ମୃତ ମାଓବାଦୀ। ଘଟଣାସ୍ଥଳରୁ ୯ ଏମ୍ଏମ୍ ପିସ୍ତଲ, ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଡିଆର୍ଜି ଯବାନଙ୍କ ଅପରେସନ ବେଳେ ଏ ସଫଳତା ମିଳିଛି। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି କିରଣ ଚୌହାନ।